ଦୁର୍ନୀତିର ଗନ୍ତାଘର ପାଲଟିଛି ଧାମନଗର ଜୀବିକା ମିଶନ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ଜଣାଇଲେ ଉଭୟ ଗୋଷ୍ଠୀ। ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ ତଥା ମହିଳା ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ସର୍ବଦା ଚେଷ୍ଟା ଜାରି ରଖିଥିବା ବେଳେ ଧାମନଗର ବ୍ଲକର ମିଶନ ଶକ୍ତି ବିଭାଗ ଏକ ବିପର୍ଯ୍ୟସ୍ତ ଅଙ୍ଗ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଧାମନଗର ବ୍ଲକ ଅଧୀନ କାଶିମପୁର ପଞ୍ଚାୟତରେ ଥିବା ମହିଳା ମହାସଂଘର ସମ୍ପାଦିକା, ସମସ୍ତ ସିଆର୍ପି, ଏମ୍ବିକେ ଏବଂ ବିଭିନ୍ନ ମଞ୍ଚର ମହିଳା ଗୋଷ୍ଠୀର ଶତାଧିକ ସଦସ୍ୟା ମହାସଂଘର ସଭାନେତ୍ରୀ ମମତା ନାୟକଙ୍କ ଦୁର୍ନୀତିରେ ସମ୍ପୃକ୍ତି ଓ ମନମୁଖୀ କାର୍ଯ୍ୟ ସହିତ ବିଭିନ୍ନ ଆର୍ଥିକ ଅନିୟମିତତା ଏବଂ ମହାସଂଘର ପୁନଃ ଗଠନକୁ ନେଇ ଗୁରୁବାର ପୂର୍ବାହ୍ନରେ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ।
ଅପରପକ୍ଷେ ଅଭିଯୋଗ ଅଛି, ଆପଣ ସଂଘର ମିଟିଂ ମାନେ ମହାସଂଘ ଘରେ ନକରି ଘରେ କରୁଛନ୍ତି, ଏହା ସତ୍ୟ କି?
ଏଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ତାଙ୍କର ଅଭିଯୋଗ, ଆଉ ଗୋଟେ ଅଭିଯୋଗ ଥିଲା ଯେଉଁଟାକି ଆପଣ ସିଆର୍ପି ଦରମା କଲାବେଳେ ଲାଞ୍ଚ ନେଉଛନ୍ତି, ସେଟା ସତ୍ୟ କି?
ଏଟା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ଏଠି ସିଆର୍ପି ମାନେ ଆମର ଅଛନ୍ତି, ପଚାରିକି ବୁଝିପାରିବେ।
ଋଣ ଦେଲାବେଳେ, ଏ ଯେଉଁ ଦରମା କଲାବେଳେ?
ସମ୍ପୂର୍ଣ୍ଣ ଭିତ୍ତିହୀନ କଥା ଏଇଟା।
ଆଜି ଯେଉଁ ଅଭିଯୋଗର ମୁଖ୍ୟ ଅଭିଯୋଗ କ'ଣ ଲେଖିକି ଦେଇଛି?
ଆମେ ଧୀର ସ୍ଥିର ଭାବରେ ବୁଝୁଥିଲୁ ଏଟାକୁ, ମିଛ ଅପବାଦଟାକୁ ଆସ୍ତେ ଆସ୍ତେ ବନ୍ଦ କରିବେ ବୋଲି, କିନ୍ତୁ ଭୟଙ୍କର ଆକାର ଆରମ୍ଭ କରି ଦୁନିଆ ଆଖଡ଼ା କରିବାରୁ ଆମେ ବାଧ୍ୟ ଆଜି ବିଡ଼ିଓଙ୍କ ପାଖକୁ
ଆପଣଙ୍କ ମହାସଂଘ କେତେ ଦିନ ହେଲା ଚାଲୁନି?
ମହାସଂଘ 2 ମାସ ହେଲା, ଏପ୍ରିଲ, ମେ, ଜୁନ, 3 ମାସ ହେଲା।
କ'ଣ ପାଇଁ?
ଏ ନୂଆ ସରପଞ୍ଚ ଜିତିଲା ପରେ ରାଜନୈତିକ ପ୍ରେସର ପକାଇ ଗୁଣ୍ଡା ରାଜ ଚଲେଇଛନ୍ତି।
2 ବର୍ଷ। ଆପଣ ମହାସଂଘ କେତେ ବର୍ଷ ହେଲାଣି?
ମହାସଂଘକୁ 2 ବର୍ଷ ହେଲା, 3 ମାସ ହେଲା।
2 ବର୍ଷ 3 ମାସ। 2 ବର୍ଷ 3 ମାସ ମାନେ ଆପଣଙ୍କର 3 ମାସ ନୂଆ ଫର୍ମେସନ୍ ହେବା କଥା।
ହେବା କଥା।
ଏଇଟା ହେଇନି କାହିଁକି ଏପର୍ଯ୍ୟନ୍ତ?
ହେଲା ପୂର୍ବରୁ ସେମାନେ ଆଖଡ଼ା ଲଗେଇ ଦେଇ ସାରିଛନ୍ତି, ଇଲେକ୍ସନ ପାଇଁ ବନ୍ଦ ରହିଥିଲା।
ଦୁର୍ନୀତି ଏବଂ ମହାସଂଘ ପୁନର୍ଗଠନରେ ଜାଲିଆତିକୁ ନେଇ ବାରମ୍ବାର ଅଭିଯୋଗ ଓ ସହ ଧାରଣା ମଧ୍ୟ ଦିଆଯାଇଥିବା।